ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର। ରତ୍ନାକର ଥିଲା ଆଜ୍ଞା ଗୋଟାଏ ଖଣ୍ଟ। ରତ୍ନାକରର କାମ ଆଜ୍ଞା ପ୍ରତିଦିନ ଖଣ୍ଟ ବୃତ୍ତି କରିବ, ମଣିଷ ମାରିବ, ଚୋରି କରିବ, ଧନ ନବ, ଘରକୁ ଯିବ। ରତ୍ନାକର ମଣିଷ ମାରି ମାରି ପାପର ଭାରଟା ବଢିଗଲା। ଦେବତା ମାନେ ବିଚାର କଲେ, ରତ୍ନାକରର ପାପ ଭାରା କମେଇବା ପାଇଁ ଦେବର୍ଷି ନାରଦଙ୍କୁ ଯିବାକୁ ପଡିବ। ନାରଦଙ୍କୁ ଆଜ୍ଞା ପଠେଇଲେ। ଦେବର୍ଷି ନାରଦ ପହଞ୍ଚିଗଲେ ଗୋଟେ ଜଙ୍ଗଲ ଭିତରେ, ଯୋଉ ଜଙ୍ଗଲରେ ରତ୍ନାକର ପ୍ରତିଦିନ ମଣିଷ ମାରେ, ଧନ ନିଏ। ନାରଦ ଗଲେ ଆଜ୍ଞା,
ହଁ, ନାରଦ ପାଣି ବୋତଲ।
ରତ୍ନାକର ଛିଡା ହେଇଛି। ଦେବର୍ଷି ନାରଦ,
କିଏ ମାରି ଯାଉଛି ଇଆଡ଼େ? ଚିହ୍ନିଛୁ ମତେ? କିଏ ସେ?
ତୁ କିଏ କିରେ?
ମୁଁ ହଉଛି ରତ୍ନାକର।
କଣ କରୁଛୁ ଏଠି?
ମୁଁ ସମସ୍ତଙ୍କୁ କେତେ ଏମିତି ମାଇଲିଣି।
କଣ ହେଲା?
ମୁଁ ଆଜି ଆଗେ ପଇସା ପାଇନି, 3 ଦିନ ହେଲା ପଇସା ପାଇନି। ମୋ ପିଲା ଛୁଆ ଭାରି ହଇରାଣ ହେଲେଣି। ପଇସା ପତ୍ର କଣ ଅଛି ଦେଇଦେ, ନହେଲେ ଦେଖୁଛୁ ଏଇଠି କଣ।
କଣ ଏଇଟା?
ଭୁଜାଲି।
ଏ ରହରେ, ଆରେ ମତେ ମାରିଲେ କଣ ପାଇବୁ?
ଏ ଏମିତି କେତେ ମାଇଲିଣି।
ମୁଁ ବାବାଜିଆ ଲୋକ, ମୋ ପାଖରେ କିଛି ନାହିଁ।
ଆଉ ବାବା ଯେତେ ବାବାଜିଆ ମୁଁ ତାକୁ ଦେଖି ମାରେ।
ହଁ, ଆରେ ମତେ ମାରିଦେଲେ ତୁ କଣ ପାଇବୁ କହିଲୁ?
ପଇସା ପତ୍ର ଯୋଉ ରଖିଛ?
କିଛି ମୋ ପାଖରେ ନାହିଁ।
ଆଚ୍ଛା, କିଛି ନାହିଁ ଦେଖି।
ଆରେ ଆରେ କିଛି ନାହିଁ।
କଣ? ଏ ହାତ ଛାଡ଼ନି, ମୁଁ ଏମିତି ଅନେକ ମାରିଲିଣି ତମକୁ।
ଏ ରତ୍ନାକର ଶୁଣେ, ରୁହ, ମତେ ମାରିବୁ ଯେ ପ୍ରତିଦିନ ମଣିଷ ମାରୁଛୁ, ଟଙ୍କା ନଉଛୁ, ଆୟ ଅଳଙ୍କାର ସୁବର୍ଣ୍ଣ ନଉଛୁ, ସ୍ତ୍ରୀ କି ଦଉଛୁ, ବାପା ମାଙ୍କୁ ଦଉଛୁ, ପୁଅ ଝିଅଙ୍କୁ ଦଉଛୁ।
ହଁ ହଁ ହଁ, ସତ। ହଁ
ମଣିଷ ମାରିକି ଯୋଉ ପାପ ଗୁଡାକ ଅର୍ଜନ କରୁଛୁ,
ହଁ, ହାଟ ବାପା,
ସେମାନେ କେତେ ଭାଗ ନେବେ ପାପରୁ?
ହାୟ ହାଟ ବାପା, ହାୟ ବାପା କଣ?
ପାପ କଣ ଶୁଣେ, ତୁ ଯିବୁ ତୋ ଘରକୁ, ମୁଁ ଏଇଠି ଅଛି, ଘରକୁ ଯିବୁ, ତୋ ସ୍ତ୍ରୀ କି ପଚାରିବୁ, ପ୍ରତିଦିନ ମଣିଷ ମାରିକି ତତେ ଧନ ଦଉଛି, ମୁଁ ଯୋଉ ପାପ ଅର୍ଜନ କରୁଛି ଏ ପାପରୁ ଅଧ ଭାଗ ନେ।
ହଁ, କଣ ବାପା? ହଁ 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 ହଁ, ଧନ। ହଁ, ଏ ବାଜି ତମରି ଭଳିଆ ବାଜି କେତେ ଏମିତି ଚାଲାକ କରିକି ଗଲେଣି, ତାଲା ପଇଲେଣି। ତମେ ଯୋଉ କେତୋଟି ବାବାଜୀ ଅଛ, ତମେ ଏମିତି ଡକ ଠକ ଭାବିବା କଥା କହୁଛ। ହାତ ଦେଖା, ମୁଁ ତମକୁ ବାନ୍ଧିବି, ବାନ୍ଧିକି ଯାଇକି ପଚାରିକି ଆସିବି ପିଲା ଛୁଆଙ୍କୁ।
କାହିଁକି ମତେ ବାନ୍ଧିବୁ?
ମୁଁ ଗଲା ତମେ ଖସିଯିବ।
ମୁଁ ଖସିକି ଯିବିନି, ଏଇଠି ଅଛି ଯା।
ନାଇଁ ନାଇଁ, ହେଇପାରିବ।
ଆରେ ମୁଁ ଯିବିନି କହୁଛି, ପାଳି ପଡିଗଲା।
ଦେଖା, ତମ ପାଳି ପଇଲାଣି, ସଦାବେଳେ ବାଡୁଛ ଏଇଠି।
ଆଉ
ହେଇ ଆରେ, ଧୀରେ ବାନ୍ଧିବା ନାହିଁ, ପଇସା ନଉଛନ୍ତି 125।
ଆରେ ଧୀରେ ବାନ୍ଧୁନୁ। କଣ ତୁ କଣ ମତେ ସତରେ ବାନ୍ଧୁଛୁ ନା କଣ?
ଆରେ ଗଛରେ ବାନ୍ଧେ।
ଏଇଠି ଗଛ ବାନ୍ଧିବି।
ନାଇଁ ନାଇଁ, ମୋ ହାତ ବାନ୍ଧିଛି, ମୁଁ ଏଇଠି ଛିଡା ହେଇଛି, ଗଛରେ ବାନ୍ଧିବା ଦରକାର ନାହିଁ।
ଏଇଠି ଠିଆ ହେଇଥା, ମୋ ପିଲା ଛୁଆଙ୍କୁ ପଚାରିକି।
ଶୀଘ୍ର ଆସିବୁ, ଯା।
ହଉ ଯାଉଛି। ଆରେ
ହଁ ବା
ଧନ୍ୟ ତୁମ ପୁଅ। ଆରେ ପୁଅ, ମୋ ଧନ, ଏତେ ଲୋକକୁ ମାଇଲି ଆଉ ଚୋରି ନାରୀ କଲି, ପଇସା ପତ୍ର ଆଇଲି, ତତେ ଦେଲି, ତୁ ଖାଇଲୁ, ତୁ ବଡ ପୁଅଟି ହେଲୁ।
ମାଇଲି,
ବଡ ପୁଅଟି ଯଦି ହେଲୁ ଯେ ଯୋଉ ପାପ ଅର୍ଜନ ମୁଁ କଲି ଲୋକ ମାରିକି, ଏ ପାପରୁ କିଛି ନେ ତୁ।
ଆଲୋ ବାପା, ତୁ ମତେ କାହିଁ ଜନ୍ମ ଦେଲୁ?
ଓ ଆଉ ତୁ ଜନ୍ମ ପୋଷିବି ତତେ।
ପୋଷିବାକୁ। ପୋଷିବୁ, ତେଣୁକରି ବାପ ହିସାବରେ ଦିନକୁ 70 ଟଙ୍କା ଦବୁ, ମୁଁ ଖଟି ପିଇବି।
ହଁ ହଁ, କଣ
ପାପ ଫାପ ମୁଁ ଜାଣିନି।
ଧନ୍ୟରେ ତୁ ମୋ ପୁଅ। ଯିବା ଯିବା। ହ୍ୟାଲୋ ବୋଉ, ଏ ବୋଉ,
ବୋଉ
କଣ ପୁଅ?
ଆଲୋ ତୁ କୋଉଠି ଅଛୁ?
ମୁଁ ଏଇଠି ବଇଛି ପରା।
ତୁ ବେଳା ବାଡିଆଡେ ଯାଇନୁ? ଆଇଲୁ ଆଇଲୁ ବୋଉ।
କଣ କହୁଛୁ? କଣ କହୁଛୁ?
ହ୍ୟାଲୋ ବୋଉ, ତୁ ସିନା ମତେ ଜନ୍ମ କରିଛୁ, ମୁଁ କେତେ ଲୋକଙ୍କୁ ମାଇଲି, ଧନ ରତ୍ନ ଆଇଲି, ତତେ ଦେଲି, ତୁ ଖାଇଲୁ, ମୋ ପିଲା ଛୁଆଙ୍କୁ ଦେଲୁ।
ହଁ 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 ହଁ।
ଯୋଉ ପାପ ଅର୍ଜନ କଲି, ତୁ କିଛି ଏଥିରୁ ନେ।
ଆରେ ବାପ, ଆମେ ବୁଢା ବୁଢୀ ହେଲୁ, ଆମ ହାତ ଗୋଡ଼ ରହିଲା, ଆମେ କଣ କରିବୁ?
ଓ ହଁ ହଁ ହଁ,
ତୋ ଧର୍ମ ହଉଛି ଆମକୁ ପୋଷିବାକୁ, ଆମ ପୋଷିବୁନୁ କାହାକୁ କରିବୁ?
ବାପା ମୁଁ ଆଉ ପଶିବିନି, ତୁ ଏଇ ଭତ୍ତା ପା, ତୁ ଭତ୍ତା ପାଇକି ରହ।
ଭତ୍ତା ପାଇବି? ଆଉ ଶୁଣୁ, ଆଉ ଶୁଣୁ ବା, ଏ ଧନ, ତୁ ଯୋଉ ପାପ କଥା କହୁନୁ, ଆମର ଏଥିରେ କଣ ଅଛି?
ଧନ ତୁ ମା ଆମର। ହଲୋ ହଁ
ମୁଁ ପାପରେ ଭାଗ ନାହିଁ।
ମା, ତତେ ବାରି ଦୁଆରେ ରଖିବା କଥା।
ହଁ,
ବସିକି ଟିକେ ପଚାରେ ଭାଇନା। ଏ ସେଣ୍ଟାରୀ ସେଣ୍ଟାରୀ ଲୋ, ମୁଁ ଭଲ ରକମ ଆଣିଛି, ଭଲ ପଇସା ପତ୍ର ଆଣିଛି।
ଆଉ ତୁ
ଆଣିଛ ଆଣିଛ, କଣ ଦେଲ ଦେଲ
ତ ସଦାବେଳେ ଗୋଡେଇକି ପଳେଇ ଆଉଛୁ ଆଉ କଣ?
ଦେଲ ଦେଲ, କଣ ଆଣିଛ? ଦିଅ ବେଗ ଦିଅ ମ।
ହେଇଠି ସଦାବେଳେ ଖାଲି ଦେଲ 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 ଦେଲ।
ଦଉନ, କଣ ଆଣିଛ?
ତୁ ଯୋଉ ବେଲ, ମୁଁ ଖାଲି ଦେଲ ଦେଲ ହଉଛୁ।
ହଁ, ଆଉ ଦଉନ।
ମୁଁ ତ ଦଉଛି ତେ, ଯୋଉ ପାପ ଅର୍ଜନ କରୁଛି ହେ ପାପରୁ କିଛି ନବୁଟି?
ହଁ, ହଁ, କିଆ ତମେ ଚାକିରି କଲନି? କାହିଁ ପାପ କରୁଛ?
ହଁ, ଚାକିରି।
ତମେ ଆମକୁ ପୋଷିବା କଥା, ଆମେ ସେ ପାପରେ ଭାଗ ହବୁନି।
ହଁ, ହେଲେ ତେତେ ଯା।
ଆଉ ଧୀରେ ଧୀରେ ରତ୍ନାକର କରିଲା ଗମନ, ଆଉ ବନସ୍ତ ଭିତରେ ଯାଇ ମିଳିଲା ବହନ। ନାରଦଙ୍କ ପାଦ ତଳେ ଧୀରେ ପଡ଼ିଗଲା।
ଆଜ୍ଞା ରକ୍ଷା କର ଆଜ୍ଞା, ରକ୍ଷା କର ଆଜ୍ଞା, ରକ୍ଷା କର।
ଆରେ କଣ ହେଲା ରତ୍ନାକର, କଣ ହେଲା? ଆରେ ମୋ ହାତଟା ଖୋଲେ,
ରହ, ମୋ ହାତ ଖୋଲୁ ଆଗ, ପାଦରୁ ନେଇଯାଏ, ପାଦରୁ ନେଇଯାଏ।
ଆରେ ମୋ ହାତ ଖୋଲୁନୁ। କେତେ ସମୟ ହେଲା ତୁ ମତେ ବାନ୍ଧିଛୁ, ମତେ କେତେ କଷ୍ଟ ଲାଗିଲାଣି ଜାଣିଛୁ?
ବେଭୁଲ ହେଇଗଲା ଆଜ୍ଞା, ଡବୁଲରେ ବେଭୁଲ।
ଏବେ କଣ ହେଲା କହିଲୁ? ତୋ ସ୍ତ୍ରୀ ପାପ ନବ ପାଇଁ କିଛି ହଁ କଲା, ମା ହଁ କଲା, ବାପା ହଁ କଲେ, ପୁଅ ହଁ କଲା।
ନାଇଁ, ସିଏ ମନା କଲା। ନାଇଁ, କେହି ମନା କଲେ, ସମସ୍ତେ ମନା।
ରତ୍ନାକର କହିଲେ, ଦେବର୍ଷି, ମୁଁ ଆଜି ପର୍ଯ୍ୟନ୍ତ ଏକଥା ବୁଝିପାରିନଥିଲି। ମଣିଷ ଗୁଡା ଅନେକ ମାରିଛି, ପାପ ଅର୍ଜନ କରିଛି, ଏ ପାପରୁ ମୁଁ କେମିତି ମୁକ୍ତି ପାଇବି?
ଉପାୟ ବତା, ଉପାୟ ବତା ମତେ।
ଦେବତା ମାନେ କେବଳ ଏଇଥିପାଇଁ କି ଆଜ୍ଞା ନାରଦଙ୍କୁ ପଠେଇଛନ୍ତି।
ହଁ ହଁ,
ନାରଦ ସେଇ ସମୟରେ କହିଦେଲେ, କହିଲେ ରତ୍ନାକର, ତୁ ଗୋଟେ କାମ କରେ, ଏଇଠି ବସିବୁ, ଜଙ୍ଗଲରେ ପ୍ରତିଦିନ ମଣିଷ ମାରୁଥିଲୁ, ଏଇ ଜଙ୍ଗଲ ଭିତରେ ବସିବୁ, ଗୋଟିଏ ଠାବରେ ବସି ରାମ ନାମ କୀର୍ତ୍ତନ କଲେ ମୁକ୍ତି ମିଳିଯିବ ତତେ।
କେଉଁ କାମ କରିବି? ହଁ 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 ହଁ, ବସି। ହଁ ହଁ ହଁ, ମରା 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 ମରା
ରତ୍ନାକର ପାଟିରେ ଆଜ୍ଞା ରାମ ହେଲାନି,
ମରା ମରା ମରା।
ରାମ ଲେଉଟେଇ ଦେଲେ ମରା।
ହଁ, ମରା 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 ମରା।
ମରା ଯଦି ହେଲା ଆଜ୍ଞା, ତା ପାଟିରେ ରାମ କାହିଁକି ହେଲାନି?
ହଁ, କାରଣ କଣ?
ଯିଏ ମରା କହିପାରିଲା ରାମ କାହିଁକି କହିପାରିଲାନି?
ହଁ, କାରଣ କଣ?
ନାଇଁ ଆଜ୍ଞା,
କଣ ଆଜ୍ଞା?
ରତ୍ନାକର ମରା ମରା ବୋଲି ଜପିଲା କାହିଁକି
ମରା ମରା ମରା।
ଆଜ୍ଞା?
ହଁ
ରତ୍ନାକରକୁ ପ୍ରଭୁ ବିଷୟରେ କିଛି ଜଣା ନଥିଲା, ଭକ୍ତି କଣ ସେ ଜାଣେ ନା।
ହଁ, ନାଇଁ ନାଇଁ ନା।
ମୁନି ଋଷିମାନେ ଯେତେବେଳେ ଯୋଗ ସାଧନା କରନ୍ତି, ରେଚକ ପୂରକ କୁମ୍ଭକାଦି ଏମିତି ଭାବରେ ଯୋଗ ସାଧନା କରନ୍ତି।
ହଁ, ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା।
ଯିଏ ଯୋଗରେ ଜୟଲାଭ କରିଥିବ ସେ ରାଟାକୁ ନେଇକି ମୋ ପାଖରେ ଯୋଗ କରିପାରିବ।
ଆଚ୍ଛା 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 ଆଚ୍ଛା।
ଯିଏ ପ୍ରଭୁ ବିଷୟରେ କିଛି ଜାଣିନଥିବ, ଯାହାର ହୃଦୟରେ ଭକ୍ତି ନଥିବ, ସେ ରାଟାକୁ ନେଇକି ମୋ ପାଖରେ କେବେ ହେଲେ ଯୋଗ କରିପାରିବ ନାହିଁ।
ନା, କରିପାରିବନି।
ତେଣୁ ରତ୍ନାକର ପାଟିରେ ରାମ ହେଲାନି ଆଜ୍ଞା, ମରା ହେଲା।
ମରା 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 ମରା।
ଖାଲି ସେତିକି ନୁହଁ, ରତ୍ନାକର ବିଚାର କଲା, ମରା କାହିଁକି ହେଲା, ରାମ କାହିଁକି ହେଲାନି ଆଜ୍ଞା?
ଆଉ କଣ ବିଚାର? ବିଚାର
ରତ୍ନାକର ବିଚାର କଲା, ଇସ ଦୁନିଆ ମେ ସବୁ କୋଇ ମରା, ମେ କୋଇ ଅମରା।
କଣ?
ଏ ଦୁନିଆକୁ ଆମେ ଆସିଛେ, ସଂସାରକୁ ଆସିଛେ, ସମସ୍ତେ ଆଜ୍ଞା ଦିନେ ନା ଦିନେ ମରିବା, କେହି ଜଣେ ଅମର ହେଇକି ରହିବେନି।
ମରିବା।
ତେଣୁ ରତ୍ନାକର ରାମ ନ ଜପି ମରା ଜପିଲା ଆଜ୍ଞା।
ମରା ମରା ମରା
ବନସ୍ତ୍ର ମଝିରେ ବସିଲା, ମରା ମରା ଜପିଲା।
ମରା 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 ମରା।
ରତ୍ନାକର ମରା ମରା ଜପି ଉପରେ ତାର ଓଇ ହୁଙ୍କା ହେଇଗଲେ। ଯେତେବେଳେ ତାର ତପସ୍ୟା ସିଦ୍ଧ ହେଲା, ଠିକ ସେଇ ସମୟକୁ ଦେଖିଲେ ରତ୍ନାକର ଦେହରେ ଓଇ ଲାଗି ଯାଇଛନ୍ତି, ବାଲିରେ ଗୋଟା ହୁଙ୍କା ହେଇଯାଇଛି। ତାପରେ ଆଜ୍ଞା ରତ୍ନାକରରୁ ସିଏ ହେଇଗଲା କଣ ନା ଋଷି ବାଲ୍ମୀକି। ଖଣ୍ଟ ରତ୍ନାକର ପ୍ରତିଦିନ ଖଣ୍ଟବୃତ୍ତି କରୁଥିଲା, ରାମ ନାମ କୀର୍ତ୍ତନ କରି ମରା ମରା ଜପି ଯିଏ ବାଲ୍ମୀକି ରୂପକୁ ଧାରଣ କରି ସାତ କାଣ୍ଡ ବାଲ୍ମୀକି ରାମାୟଣ ଯିଏ ଲେଖିପାରିଲେ, ସେତିକି ଭକ୍ତି ଆଜ୍ଞା ଦରକାର।
ଆଚ୍ଛା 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 ଆଚ୍ଛା। ଭାବ ଭାବ।
ରାବଣ କହିଲେ ମନ୍ଦୋଦରୀ ଜୀବନରେ ମରା କହିଲେ ମୁକ୍ତି ଅଛି, ରାମ କହିଲେ ମୁକ୍ତି ଅଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରତିଦିନ ପ୍ରଭାତର ମୁଁ ରାମ ନାମ କୀର୍ତ୍ତନ କରେ। ଗୁପ୍ତ ମନ୍ଦିର ଭିତରେ ଆଜ୍ଞା ରାବଣ ମନ୍ଦୋଦରୀ ପ୍ରଭୁ ନାମ କୀର୍ତ୍ତନ କରି କଥୋପକଥନ ହଉଛନ୍ତି। ଦେବର୍ଷି ନାରଦ ଆକାଶ ମାର୍ଗରେ ଯାଉଛନ୍ତି ଆଜ୍ଞା, ସୁବର୍ଣ୍ଣମୟ ଲଙ୍କାପୁର ରାସ୍ତା ଦେଇକି ନାରଦ ଯାଉଥିଲେ। ନାରଦଙ୍କର କର୍ଣ୍ଣଗୋଚର ହେଲା। ନାରଦ ଶୁଣିଲେ ରାବଣ ଆଜି ରାମ ନାମ କୀର୍ତ୍ତନ କରୁଛି।
କ୍ଷୀରେ କ୍ଷୀରେ
ବିଚାର କଲେ, ମୁଁ ଆଉ ସିଆଡ଼ିକି ଯିବିନି, ଏଇ ଜାଗାରେ ଅବତୀର୍ଣ୍ଣ କରିବି, ଓହ୍ଲେଇବି, ମୁଁ ଦେଖିବି ପ୍ରକୃତରେ ରାବଣ ଯିଏ ଦୁହେଁ ଦୁହିଁଙ୍କର ଶତ୍ରୁ, ଆଜି ସେ ପ୍ରଭୁ ନାମ କୀର୍ତ୍ତନ କରୁଛି କେମିତି।
ଲଙ୍କାପୁରେ ରାମଧନୀ। ହଁ, କେମିତି ଜାଣିବି?
ନାରଦ ମୁନି ଆଜ୍ଞା ପହଞ୍ଚିଲେ ଲଙ୍କାରେ, ଗୁପ୍ତ ମନ୍ଦିର ନିକଟରେ ରାବଣ ଆଉ ମନ୍ଦୋଦରୀଙ୍କର ପାଖରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ପହଞ୍ଚିଗଲେ, ନାରଦ ଡାକିଦେଲେ, କହିଲେ, ଏ ରାବଣ ବାୟକ ଭାଇ, ହରି ଭାଇ, ରାଗ ଚକ୍ଷୁ ଗୋଟାଏ ପଦ।
ଆଜ୍ଞା।
ଆରେ ସହର୍ଷେ ନାରଦ ମୁନି ବୋଇଲେ ରେ ବିଂଶ ପାଣିଆରେ, ବୋଇଲେ ରେ, ବୋଇଲେ ରେ, ଆରେ ଧନ୍ୟ ହେଲି ତ ଭକତି।
ଦେବର୍ଷି ନାରଦ କହିଲେ, ଏ ରାବଣ, ତୋର ହୃଦୟରେ ପ୍ରଭୁ ପ୍ରତି ଏତେ ଭକ୍ତି ମୁଁ ଜାଣିନଥିଲି।
ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା,
ଯଦି ପ୍ରଭୁ ପ୍ରତି ଏତେ ଭକ୍ତି ଅଛି ତାହେଲେ ତୁ ଗୋଟେ କାମ କର।
କଣ?
ମୁଁ ତତେ କହୁଛି, ରାମଙ୍କର ନିକଟକୁ ତୁ ନିମନ୍ତ୍ରଣ ଲେଖ। ଜନକ ନନ୍ଦିନୀ ଜାନକୀ ମା ସୀତା ତୋ ଲଙ୍କାପୁରରେ ଅଛନ୍ତି, ମା ଲକ୍ଷ୍ମୀ ଅଛି।
ଆଚ୍ଛା,
ଯଦି ରାମଚନ୍ଦ୍ରଙ୍କୁ ତୁ ନିମନ୍ତ୍ରଣ କରି ଏ ସୁବର୍ଣ୍ଣମୟ ଲଙ୍କାକୁ ନେଇ ଆସିବୁ ନା, ଏ ଲଙ୍କାପୁରଟା ତୋର ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ ହେଇଯିବ। ରାବଣ ଆଜ୍ଞା କରପତ୍ର ଯୋଡ଼ିଦେଲା, କହିଲା, ଦେବର୍ଷି, ଯୋଉ ପ୍ରଭୁ ମତେ
କଣ ଲେଖିବି? ହଁ,
ଶତ୍ରୁ ବୋଲି ଭାବୁଛନ୍ତି, ମୁଁ ତାଙ୍କ ପାଖକୁ ନିମନ୍ତ୍ରଣ ଲେଖିଲେ ସେ ପ୍ରଭୁ କଣ ରକ୍ଷା କରିବେ?
ଲେଖ ଲେଖ,
ନାରଦ କହିଲେ, ସେଥିପାଇଁ କି ଦାୟୀ ମୁଁ।
ତମେ ଲେଖ କିଛି
ନିମନ୍ତ୍ରଣ ପତ୍ରଟା ଆଗ ଲେଖେ, ପତ୍ରବାହକ ଭାବରେ ପ୍ରଭୁ ନିକଟକୁ ମୁଁ ଯିବି।
ଲେଖ। ହଁ, ଲେଖିଲେ।
ଆଜ୍ଞା ଦେବର୍ଷି ନାରଦ ଯେତେବେଳେ ଏତିକି କହିଲେ, ରାବଣ ସେଇ ସମୟରେ କହିଦେଲେ, କହିଲେ, ହେ ଦେବର୍ଷି, ମୁଁ କଣ ଲେଖିବି ସେ ପ୍ରଭୁ ନିକଟକୁ?
ହଁ, ହଁ,
ରାବଣ ସେଇ ସମୟରେ କହିଦେଲେ, ମହାନାଟକରେ ହନୁମାନ ଲେଖିଦିଅନ୍ତି ଆଜ୍ଞା।
କଣ କହିଲା?
ରାବଣ କହିଲେ ଦେବର୍ଷି, ଅସିତଗିରି ସମସ୍ତ କଜ୍ଜଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନି ପତ୍ର ମୁରବୀ ଲିଖିତଂ ଯଦି ଗୁହିତା ଶାରଦା ସର୍ବକାଳେ ତଥାପି ତବ ଗୁଣ ନାହିଁ ମିଶ ପାର ନ ଜାତି।
ଆଜ୍ଞା,
ରାବଣ ବୁଝେଇଲେ, କହିଲେ, ଦେବର୍ଷି, ଅସିତ ଗିରି ସମସ୍ତ କଜ୍ଜଳ ସିନ୍ଧୁ ପାତ୍ରେ।
ଆଚ୍ଛା,
ଆଚ୍ଛା,
ଅସିତ ବୋଲନ୍ତେ କଳା ଆଜ୍ଞା, ଶୀତ ବୋଲନ୍ତେ ଧଳା।
ଖଳା ଖଳା,
ଧଳା ପର୍ବତ କିଏ ସେ ନା ହିମାଳୟ। ରାବଣ କହିଲେ, ହିମାଳୟ ପର୍ବତ ସମ ଗୋଟାଏ ସିହାଇ ମୁଣ୍ଡା ଆଣିବା।
ଆଚ୍ଛା ଆଚ୍ଛା ଆଚ୍ଛା, କଲମ,
ଅସିତ ଗିରି ସମସ୍ତ କଜ୍ଜଳ ସିନ୍ଧୁ ପାତ୍ରେ, ସିନ୍ଧୁ ବୋଲନ୍ତେ ସମୁଦ୍ର ଆଜ୍ଞା, ସମୁଦ୍ରର ସମଗ୍ର ଜଳରେ ହିମାଳୟ ପର୍ବତ ସମ ଗୋଟାଏ ସିହାଇ ମୁଣ୍ଡା ଆମେ ଗୋଳିବା।
ଆଚ୍ଛା ଆଚ୍ଛା, ହଁ,
କଲମ ହବ କିଏ ସେ?
କୋଉଠୁ ଆସିବ କଲମ?
ସୁରତରୁବର ଶାଖା, କଳ୍ପବଟର ଗୋଟାଏ ଡାଳ ହବ ଆଜ୍ଞା କଲମ।
ହଁ, କଲମ କଲମ
ଲେଖନୀ ପତ୍ର ମୁର୍ବି, ଉର୍ବି ବୋଲନ୍ତେ ଆଜ୍ଞା ପୃଥିବୀ, ପୃଥିବୀଟା ହେଇଯିବ ଗୋଟେ ସମଗ୍ର କାଗଜ।
ଲେଖିବୁ କାଗଜ କାଗଜ,
ଲିଖିତ ଯଦି ଗୁହିତା ଶାରଦା ସର୍ବକାଳେ, ଶାରଦା ମୋ ସରସ୍ୱତୀ ଯୁଗ ଯୁଗ ବସି ଯୋଉ ପ୍ରଭୁଙ୍କର ଗୁଣକୁ ଲେଖୁଛନ୍ତି ସରୁନି, ସେ ପ୍ରଭୁ ନିକଟକୁ ଏ ଅକିଞ୍ଚନ ରାବଣ କଣ ଲେଖିବ?
ଶାରଦା, ହଁ ହଁ ହଁ, ସରୁନି,
କଣ ଲେଖିବ?
କଣ ଲେଖିବ?
କଣ ଲେଖିବ?
ଯାହାହେଲେ କିଛି ଲେଖ,
ନାରଦ କହିଲେ, ଲେଖ, ଯାହା ଇଚ୍ଛା ତୁ ଲେଖେ।
କିଛି ଲେଖ।
ନିମନ୍ତ୍ରଣ ପତ୍ର ନେଇକି ଯିବି ମୁଁ, ପ୍ରଭୁଙ୍କର ନିକଟରେ ପହଞ୍ଚିବି ମୁଁ, ପ୍ରଭୁ ଆସି ତ ଲଙ୍କାପୁରରେ ପହଞ୍ଚିବେ, ସେ ଦାୟିତ୍ୱ ହେଲା ମୋର।
ମୋର ମୋର, ଯା ଦେ ଲେଖେ।
ରାବଣ ଡାକିଲେ, କହିଲେ, ମନ୍ଦୋଦରୀ ଛିଡା ହୁଅ।
ସ୍ୱାମୀ କହୁନ କହୁନ କହୁନ,
ମନ୍ଦୋଦରୀ, ପ୍ରଭୁ ନିକଟକୁ ନିମନ୍ତ୍ରଣ ଲେଖା ହବ, ମୁଁ ଡାକିବି, ତମେ ଲେଖିବ।
ହଉ ଡାକ, ହଁ
ଲେଖ।
ଡାକ ଡାକ।
ଓମ୍ ଶ୍ରୀ ରାମାୟ ଶ୍ରୀ ରାମଚନ୍ଦ୍ରାୟ ଶ୍ରୀ ରାମଭଦ୍ରାୟ ନମଃ।
ଓମ୍ ଶ୍ରୀ ରାମାୟ ଶ୍ରୀ ରାମଚନ୍ଦ୍ରାୟ ଶ୍ରୀ ରାମଭଦ୍ରାୟ ନମଃ।
ତଳକୁ ଆଉ ଟିକେ ଲେଖ।
ଡାବୁ କାଳି ସରିଗଲା, ଇଏ ଦୁଆତ କୁଣ୍ଡ, ଇଏ କାଠି କଲମ।
ସିଏ କଣ
ମୁଁ କହିଲି ମୋଟେ ବାଟ ପୁରା କାରି କହିବ।
ତା ମୁଣ୍ଡ ଫାଟିଯିବ ଯେମିତି ହଉଛି।
ଫାଟୁମ ପଇସା ଖର୍ଚ୍ଚ।
ରାବଣ ଡାକିଦେଲେ, କହିଲେ, ମନ୍ଦୋଦରୀ ତମେ ଲେଖ।
ହଁ ଡାକୁନ।
ବହି ହେଲା ଆଜ୍ଞା ରାମଚରିତ ମାନସ, ଆପଣମାନଙ୍କର କବି ସନ୍ଥ ତୁଳସୀ ଦାସ।
ହଁ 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 ହଁ,
ରାବଣ ପ୍ରଭୁ ନିକଟକୁ ପତ୍ର ଲେଖୁଛନ୍ତି।
ଡାକୁନ।
ଠିକ ସେଇ ସମୟରେ ରାବଣ କହିଦେଲେ, ମନ୍ଦୋଦରୀ ଲେଖିଦିଅ।
ହଁ ଡାକୁନ।
ଆରେ ଜନମେ ସବ ସଙ୍ଗ ଏକ ଭାଇ, ଆରେ ଜନମେ ସବ ସଙ୍ଗ ଏକ ଭାଇ। ରାବଣ କହିଲେ, ମନ୍ଦୋଦରୀ ଲେଖିଦିଅ, ଜନ୍ମେ ସବ ସଙ୍ଗ ଏକ ଭାଇ।
ହଁ,
ଭାଇ
ଆପଣ ଯେତେବେଳେ ସଂସାରକୁ ଆସିଲେ ଆପଣ ଏକା ଆସିନଥିଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ
ନାଇଁ ନାଇଁ, ହଁ
ଚାରି ଭାଇ ଯାକ ଗୋଟିଏ ଦିନରେ ଆଜ୍ଞା ଆସିଥିଲେ ସଂସାରକୁ।
ସତ୍ୟ ସତ୍ୟ।
ହେଲେ ପ୍ରଭୁ, ଆପଣ ଯେତେବେଳେ ସଂସାରକୁ ଆସିଲେ,
କଣ? ହଁ
ଆଉ ତିନି ଭାଇକି ସାଥିରେ ଧରିକି ଜଗତକୁ ଆସିଲେ।
ହଁ,
ପ୍ରଭୁ ଜନ୍ମ ନେଲେ ଗୋଟିଏ ଦିନରେ ଚାରି ଭାଇ ଯାକ।
ଜଣକୁ ଚାରି ଚାରି।
ଆଉ କଣ ହେଇଛି? ତୁଳସୀ ଦାସ ଆହୁରି ପଦଟା ଲେଖିଲେ, ଏ କରନ ବିଧ ପବିତ ବିହାହା, ଆରେ କରନ ବିଧ ପବିତ ବିହାହା, ସର୍ବ ଭାଇ ଏକ ସଙ୍ଗମେ ହୁଆ।
ହଁ,
ସୂର୍ଯ୍ୟବଂଶରେ ଆପଣ ଯେତେବେଳେ ଜନ୍ମଗ୍ରହଣ କଲେ, ଚାରି ଭାଇ ଯାକ ଏକା ସମୟରେ ଜନ୍ମଗ୍ରହଣ କଲେ।
ସତ।
ଉପବିତ ଚାରି ଭାଇ ଯାକ ଗୋଟିଏ ଦିନରେ ଗୋଟିଏ ସମୟରେ ଉପବିତ ପଇତା ନେଲେ।
ପଇସା ନେଲେ।
କାନ ଫୋଡ଼ା ହେଲା ଚାରି ଭାଇଙ୍କର ଗୋଟିଏ ସମୟରେ ଗୋଟିଏ ଦିନରେ।
ଗୋଟେ ଦିନ।
ବାହାଘର ହେଲା ଚାରି ଭାଇଙ୍କର ଗୋଟିଏ ଦିନରେ ଗୋଟିଏ ସମୟରେ।
ବିବାହଘର। ଆଚ୍ଛା ଆଚ୍ଛା ଆଚ୍ଛା, ଚାରି ଦିନ।
ହେଲେ ପ୍ରଭୁ, ଆପଣ ଯେତେବେଳେ ରାଜ୍ୟକୁ ଅଯୋଧ୍ୟାକୁ ଆସିଲେ, ବିବାହଘର କାର୍ଯ୍ୟଟା ସମାପନ ହେଇଗଲା।
ହଁ ହଁ, କଣ
ରାଜା ଦଶରଥ କହିଲେ, ମୋ ରାମ ହେବ କାଲି ରାଜା। ଆପଣ ସେଇ ସମୟରେ ମନ ଭିତରେ ବିଚାର କଲେ, ଏ ବିମଲ ବଂଶ ଅନୁଚିତ ବନ୍ଧୁ ବିହାଇ ବଡ ଅଭିଷେକୁ, ସୂର୍ଯ୍ୟବଂଶରେ କଳଙ୍କ ଲାଗିବ ବୋଲି ଆପଣ ମନ ଭିତରେ ବିଚାର କଲେ।
କଣ? ହଁ,
ଭାଇମାନେ କହିବେ ମୁଁ ଗୋଟା ସ୍ୱାର୍ଥପର ଭାଇ।
ସାତ।
କାହିଁକି ଆଜ୍ଞା? ନା ଚାରି ଭାଇଙ୍କର ଗୋଟିଏ ଦିନରେ ଜନ୍ମ, ଚାରି ଭାଇ ଯାକ ଏକା ସମୟରେ ପାଠ ପଢିଲେ, ଗୋଟିଏ ଦିନରେ ପଇତା ନେଲେ, ଗୋଟିଏ ଦିନରେ ବାହାଘର ହେଲା।
ହଁ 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 ହଁ
ଆଜି ଯଦି ମୋ ବାପା ମତେ କହୁଛନ୍ତି ଅଯୋଧ୍ୟା ସିଂହାସନରେ ମୁଁ ରାଜା ହେଇଯିବି, ଭାଇମାନେ କହିବେ ମୁଁ ଗୋଟେ ସ୍ୱାର୍ଥପର ଭାଇ।
ହଁ ହଁ
କାହିଁକି ନା ସମ୍ପତ୍ତିର ଲୋଭଟା ଲାଗିଲା ବୋଲି ଭାଇ ଏକୁଟିଆ ରାଜା ହେଲେ, ଆମ ତିନି ଭାଇକି ଖୋଜିଲେନି।
ହଁ, ଆଚ୍ଛା, ହଁ, ନାଇଁ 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 ନାଇଁ।
ତେଣୁ ଆପଣ କଣ କଲେ, ଏ କଳଙ୍କଟା ସୂର୍ଯ୍ୟବଂଶରେ ଲାଗିବନି ବୋଲି ସବୁଦିନ ପାଇଁ ପିତୃସତ୍ୟ ପାଳନ କରି ରାଜସିଂହାସନରେ ନ ବସି ଆପଣ 14 ବର୍ଷ ବନବାସ ଆସିଲେ।
ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ
ଠାକୁରେ, ଆଜି ଆପଣଙ୍କର ନିକଟକୁ ଏ ଅକିଞ୍ଚନ ରାବଣ ନିମନ୍ତ୍ରଣ ଦଉଛି। ଏ ନିମନ୍ତ୍ରଣକୁ ରକ୍ଷା କରି ସମସ୍ତଙ୍କୁ ସାଙ୍ଗରେ ଧରି ଆପଣ ଆସି ମୋ ସୁବର୍ଣ୍ଣମୟ ଲଙ୍କାପୁରରେ ପହଞ୍ଚିବେ।
ହଁ।
ଆସିବେ ଯେ
ହେଲେ ଯେ କଣ?
ଶେଷକୁ ରାବଣ ଆଉ ଗୋଟିଏ ଧାଡ଼ି ଆଜ୍ଞା ଲେଖିଲା, ଆସିବେ ଯେ।
ଯେ କାହିଁକି ଲେଖା? ଯେ କଣ?
ଯେଟା ଲେଖିବାର ଆଜ୍ଞା କାରଣ କଣ? କାହିଁକି ରାବଣ ଲେଖିଲା ସମସ୍ତଙ୍କୁ ସାଙ୍ଗରେ ଧରି ଆସିବେ ଯେ?
ସମାନ
ରାବଣ କହିଦେଲା ମନ୍ଦୋଦରୀ ଆଉ ଗୋଟିଏ ଧାଡ଼ି ଲେଖ, ଶେଷରେ ଗୋଟାଏ ଧାଡ଼ି ଲେଖ।
କଣ ମ ଡାକୁନ।
ଆରେ ଏକ ଜଣ ଛୋଡ଼ କର ସରବ ଆଇଆ, ଏକ ଜଣ ଛୋଡ଼ କର ସରବ ଆଇଆ, ଏ ମର୍ତ୍ତ୍ୟ ବୈକୁଣ୍ଠ ଲଙ୍କା ବନାୟା। କହିଲା, ହେ ପ୍ରଭୁ, ସମସ୍ତଙ୍କୁ ସାଥିରେ ଧରି ଆପଣ ଆସି ସୁବର୍ଣ୍ଣପୁରରେ ପହଞ୍ଚିବେ ଯେ ଏକ ଜଣ ଛୋଡ଼ କର ସରବ ଆୟା, ମର୍ତ୍ତ୍ୟ ବୈକୁଣ୍ଠ ଲଙ୍କା ବନାୟା।
ହଁ, ଯେ ଏକ ଜଣ।
ଜଣକୁ ଛାଡ଼ି ସମସ୍ତଙ୍କୁ ସାଥିରେ ଧରି ମୋ ନିମନ୍ତ୍ରଣକୁ ରକ୍ଷା କରି ଆପଣ ମୋ ଲଙ୍କାପୁରରେ ପହଞ୍ଚିବେ।
ହଁ ହଁ, ଆଚ୍ଛା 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 ଆଚ୍ଛା,
କାହାରି ନାଁ ଆଜ୍ଞା ଲେଖା ହେଲାନି। ହନୁମାନଙ୍କୁ ଛାଡ଼ିବ କି ଲକ୍ଷ୍ମଣକୁ ଛାଡ଼ିବ କି ବିଭୀଷଣକୁ ଛାଡ଼ିବ?
ହଁ ହଁ ହଁ,
କାହାରି ନାଁ ଆଜ୍ଞା ଲେଖା ହେଲାନି।
ବେଶ,
ନିମନ୍ତ୍ରଣ ପତ୍ରଟା ବନ୍ଦ କରାହେଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ରାବଣ ଡାକିଦେଲେ,
ଆଜ୍ଞା
କହିଲେ, ଦେବର୍ଷି, ଆପଣଙ୍କର କହିବା ଅନୁସାରେ ବର୍ତ୍ତମାନ ପ୍ରଭୁ ନିକଟକୁ ପତ୍ର ଲେଖା ସରିଗଲା।
ଆଜ୍ଞା, ହଁ ହଁ ହଁ, ହଉ ହେଲା ହଁ,
ପତ୍ର ବାହକ ଭାବରେ ଏ ପତ୍ରଟାକୁ ପହଞ୍ଚାଇବାର ଦାୟିତ୍ୱ ଆପଣ ନେଇଛନ୍ତି, କିନ୍ତୁ ମୁଁ ଅପେକ୍ଷା କରିଛି, ମୁଁ ଏଇଠି ଅପେକ୍ଷା କରିଛି ପ୍ରଭୁ ଆସିବା ପର୍ଯ୍ୟନ୍ତ।
ହଉ ହେଲା ହେଲା, ଅପେକ୍ଷା, ହଁ, ହଉ ହେଲା ହେଲା, ବ୍ୟସ୍ତ ନାହିଁ, ଯାଉଛି, ଚାଲିଲେ।
ନାରଦ ଆଜ୍ଞା ନିମନ୍ତ୍ରଣ ପତ୍ରକୁ ନେଇ ପହଞ୍ଚିଲେ କୋଉଠି ନା ମର୍ଯ୍ୟାଦାମୟ ପୁରୁଷ ଜଗତକର୍ତ୍ତା ରାମଚନ୍ଦ୍ରଙ୍କର ଶିବିରରେ।
ଆଚ୍ଛା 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 ଆଚ୍ଛା।
ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଗଲେ,
ଜୟ ରାମଚନ୍ଦ୍ରଙ୍କର, ଜୟ ରାମଚନ୍ଦ୍ରଙ୍କର, ଜୟ ରାମଚନ୍ଦ୍ରଙ୍କର। ନିଅନ୍ତୁ ନିଅନ୍ତୁ, ଆସିଛି।
ଦେବର୍ଷି ଅସମୟରେ ଏ ଜାଗାକୁ ଆସିଲେ କାହିଁକି? ଏଇଟା କଣ
ଏଇଟା ହଉଛି ନିମନ୍ତ୍ରଣ ପତ୍ର।
ନିମନ୍ତ୍ରଣ ପତ୍ର?
ହଁ, ଦେଖ,
ପରମ ବ୍ରହ୍ମ ରାମ ଆଜ୍ଞା ନିମନ୍ତ୍ରଣ ପତ୍ରଟାକୁ ଧରିଲେ।
ପଢିଲେ ଜାଣିବ
ନାରଦ କହିଲେ, ଆପଣ ପଢନ୍ତୁ, ପଢିଲେ ବୁଝିପାରିବେ ପତ୍ର ଦେଇଛି କିଏ।
କିଏ ସେ, କିଏ ସେ। ଦେଖନ୍ତୁ ଦେଖନ୍ତୁ,
ରାମଚନ୍ଦ୍ର ଆଜ୍ଞା ନିମନ୍ତ୍ରଣ ପତ୍ରଟାକୁ ଖୋଲିଦେଲେ, ପଢିଲେ।
ପଢିଲେ।
ଲେଖା ହେଇଛି, ଓମ୍ ଶ୍ରୀ ରାମାୟ ଶ୍ରୀ ରାମଚନ୍ଦ୍ରାୟ ଶ୍ରୀ ରାମଭଦ୍ରାୟ ନମଃ।
ଓମ୍ ଶ୍ରୀରାମାୟ ରାମଚନ୍ଦ୍ରାୟ ଶ୍ରୀରାମଭଦ୍ରାୟ ନମଃ।
ତଳକୁ ଲେଖା ହେଇଛି, ଜନମ ସବ ସଙ୍ଗ ଏକ ଭାଇ ଭୋଜନ ଶୟନ କେ ଲୀଲରି କାହିଁ କରନ ବିଧौ ପବିତ ବିହାହ ସର୍ବ ଭାଇ ଏକ ସଙ୍ଗମ ହୁଆ ବିମଲ ବଂଶେ ହି ଅନୁଚିତ ଏକ ବନ୍ଧୁ ବିହାଇ ବଡ ଅଭିଷେକୁ।
କଣ? ହଁ,
ଆନନ୍ଦ ହେଇଗଲେ ରାମ, କହିଲେ ଯାହା ହଉ ବିଶ୍ରବା ନନ୍ଦନ ରାବଣ ଲଙ୍କାପୁରକୁ ମୋତେ ନିମନ୍ତ୍ରଣ କରିଛି।
ଭଲ ନା ମନ୍ଦ?
ଶେଷ ଧାଡ଼ିଟାକୁ ଆଜ୍ଞା ପଢିଲେ, ଲେଖା ହେଇଛି, ପ୍ରଭୁ ଆପଣ ସମସ୍ତଙ୍କୁ ସାଥିରେ ଧରି ମୁଁ ଅପେକ୍ଷା କରିଛି ଆପଣଙ୍କୁ, ସୁବର୍ଣ୍ଣମୟ ଲଙ୍କାପୁରରେ ଆସି ପହଞ୍ଚିବେ ଯେ ଏକ ଜଣ ଛୋଡ଼କର ସର୍ବ ଆୟା ମର୍ତ୍ତ୍ୟ ବୈକୁଣ୍ଠ ଲଙ୍କା ବନାୟା, ଜଣକୁ ଛାଡ଼ି ଆପଣ ସମସ୍ତଙ୍କୁ ସାଥିରେ ଧରିକି ଆସିବେ।
ଯେ କା ନାଁ ଲେଖା ହେଇନି?
ଏଇ ଧାଡ଼ିଟା ପଢିଦେଲେ ରାମ ଆଶ୍ଚର୍ଯ୍ୟ ହେଇ ପଡ଼ିଲେ।
କିରେ ନାଁ ଲେଖା ହେଇନି
ଏ କଥାଟା ରାବଣ କାହିଁକି ଲେଖିଲା?
ଏ କଥା?
କାହାକୁ ଛାଡ଼ିକି ଯିବି ବୋଲି ତ ଲେଖିଲାନି, ମୁଁ କାହାକୁ ଛାଡ଼ିକି ଯିବି? ଡାକିଦେଲେ, କହିଲେ ଲକ୍ଷ୍ମଣ,
କୁହ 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 କୁହ
ରାବଣ ଦେଇଛି ନିମନ୍ତ୍ରଣ ପତ୍ର, ଲଙ୍କାକୁ ନିମନ୍ତ୍ରିତ କରିଛି,
ଭାଇ, କଣ ଦେଇଛି ଲେଖିଛି?
ଭଲ ଲେଖିଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ଲେଖିଛି, କିନ୍ତୁ ତଳକୁ ଲେଖିଛି ଏକ ଜଣ ଛୋଡ଼କର ସର୍ବ ଆୟା ମର୍ତ୍ତ୍ୟ ବୈକୁଣ୍ଠ ଲଙ୍କା ବନାୟା, ଜଣକୁ ଛାଡ଼ିକି ଯିବା ପାଇଁ ଲେଖିଛି, କିନ୍ତୁ କାହାରି ନାଁ ଲେଖା ହେଇନି।
ହଁ ହଁ ଭାଇ, ପ୍ରଭୁ ମୋରି କଥା ହେଇଥିବ,
ଲକ୍ଷ୍ମଣ କହିଲେ, ଭାଇ ଆପଣ ଚିନ୍ତା କରୁଛନ୍ତି କାହିଁକି?
ମୁଁ ତା ପୁଅକୁ ବା ମାରିଛି।
ଏଥିପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଗତକାଲି ତା ପୁଅ ଇନ୍ଦ୍ରଜିତଟାକୁ ପୁରା ମୁଁ ମାରିଛି, ସେଇ ରାଗରେ ସେ ଏଥିପାଇଁ ଏଇ ପଦଟା ଲେଖିଛି।
ହଁ, ସେଇ ରାଗରେ। ହଁ ଭାଇ, ମତେ ମନା କରିଛି।
ଲକ୍ଷ୍ମଣକୁ କହିଦେଲେ ରାମ, କହିଲେ ନା, ମୁଁ ତୋ କଥାକୁ କେବେ ହେଲେ ଗ୍ରହଣ କରିପାରିବିନି।
ଆଉ ଆଉ
ଯଦି ତତେ ମନା କରିଥାନ୍ତା ତୋ ନାଁ ଲେଖା ହେଇଥାନ୍ତା।
ହଁ, ସତ ତ।
ପହଞ୍ଚିଲେ ହନୁମାନ, କହିଲେ ପ୍ରଭୁ ଚିନ୍ତା କରିବା ଆବଶ୍ୟକ ନାହିଁ, ମୁଁ ଲଙ୍କାକୁ ଗଲି ମା ସୀତାଙ୍କୁ ଠାବ କରିବା ପାଇଁ, ମାରି ସୁମାରି ଅକ୍ଷୟ କୁମାରକୁ ମାରିଲି, ଲଙ୍କାପୁରଟାକୁ ଜାଳି ପୋଡ଼ିକି ପାଉଁଶ କଲି, ଏଥିପାଇଁ ସିଏ ଲେଖିଛି ମୁଁ ଯିବିନି।
ହଁ,
ବିଭୀଷଣ ଡାକିଦେଲେ, କହିଲେ ନାଇଁ ନାଇଁ ପ୍ରଭୁ, ଏମାନଙ୍କ ପାଇଁ ଏ କଥାଟା ନୁହଁ, ମୁଁ ହେଲେ ଗୋତ୍ରବାଦୀ ବିଭୀଷଣ, ମୁଁ କହିଲି ବୋଲିକି ଗୋଟିକ ପରେ ଗୋଟିଏ ବୀର ଆପଣମାନେ ମାରିଲେ, ମୋ ଭାଇ ବୋଧେ ଏଇଥିପାଇଁ ମୋ ପାଇଁ ଏ ପଦଟା ଲେଖିଛି। ଠିକ ସେଇ ସମୟରେ ରାମ କହିଲେ, ଆରେ ତମମାନଙ୍କ କଥା ମୁଁ ଶୁଣିବିନି।
ଆଉ କାହିଁକି?
କାହିଁକି କହିଲେ? ତମେ ସମସ୍ତେ ବର୍ତ୍ତମାନ ବାହାର, ଲଙ୍କାପୁରରେ ପହଞ୍ଚିବା, ରାବଣ ନିଶ୍ଚିତ ଭାବରେ ଆମକୁ ପାଛୋଟିକି ନବା ପାଇଁକି ଆସିବ, ଅତିଥି ମାନଙ୍କୁ ପାଛୋଟି ନବା ପାଇଁକି, ଆମକୁ ପାଛୋଟି ନବା ପାଇଁକି ଆସିବ।
ହଁ, ହଉ ଭାଇ ହଁ
ଆସିବା ସମୟରେ ମୁଁ ଦେଖିବି ଲଙ୍କାପୁରରେ ସେ ଯାହାକୁ ପାଛୋଟିକି ନ ନବ ତାରି ପାଇଁକି ଏ ପଦଟା ଲେଖା ହେଇଛି।
ହଁ, ଚାଲ ଏ ଭାଇ, ଚାଲ
ଆଜ୍ଞା ସମସ୍ତେ ବାହାରି ପଡ଼ିଲେ, ସମସ୍ତେ ପ୍ରଭୁଙ୍କର କଥାରେ ବାଉଳା।
ଚାଲ ଚାଲ।
ଶେଷ ସମୟକୁ ବିଭୀଷଣ ଆଜ୍ଞା ପଛରେ ଥିଲେ।
ହଁ ଏ ଭାଇ,
ବିଭୀଷଣ ଡାକିଦେଲେ, କହିଲେ ଲକ୍ଷ୍ମଣ
ଭାଇ ଆ ଭାଇ, ଆଉ ଯାଉଛୁ ତ ସମସ୍ତେ ଯାଉଛେ, ଆଉ କଣ?
କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? ପ୍ରଭୁଙ୍କୁ ମାୟା ଲାଗିଛି, ମା ସୀତାଙ୍କୁ ପାଇବା ପାଇଁ ପ୍ରଭୁଙ୍କୁ ମାୟା ଲାଗିଛି।
ମାୟା? କଣ ମାୟା ଲାଗି?
ରୁହ, ମୋ ଭାଇର ଅନେକ ମାୟା, କାହିଁକି ଆମକୁ ଲଙ୍କାକୁ ଡାକିଛି, କୋଉ ଉଦ୍ଦେଶ୍ୟରେ ଡାକିଛି?
କଣ କଣ ମାୟା? କୋଉଥିପାଇଁ? ହଁ
ଭାଇ ଡାକିଦେଲେ, ପ୍ରଭୁ ଡାକିଦେଲେ, ତମେ ଯଦି ପଳେଇବ ଲଙ୍କାପୁରରେ ଆମେ ସମସ୍ତେ ମରିଯିବା।
ହଁ, ଯେ କଣ ଉପାୟ କହୁନ?
ଗୋଟେ କାମ କର, ମୁଁ ତୁମକୁ କହୁଛି, ତମ ଜଟା ଭିତରେ ପ୍ରଭୁ ନ ଜାଣିଲା ଭଳି ଗୋଟାଏ ଅସ୍ତ୍ର ଲୁଚେଇକି ଧର।
କଣ କଣ? ହଁ ହଁ ହଁ, ଠିକ କହିଛ, ଏଇ କଥାଟା ମୋ ମନକୁ ଆସିଲା।
ଗୋତ୍ରଭେଦୀ ବିଭୀଷଣ ଆଜ୍ଞା ବତେଇଦେଲା ବୁଦ୍ଧି। ଲକ୍ଷ୍ମଣ ନିଜର ଜଟା ଭିତରେ ଗୋଟିଏ ଅସ୍ତ୍ର ଆଜ୍ଞା ନେଲେ, ରାମଙ୍କୁ ଜଣା ନାହିଁ। ସମସ୍ତେ ସାଙ୍ଗ ହେଇକି ଗଲେ, ପହଞ୍ଚିଲେ କୋଉଠି? ସୁବର୍ଣ୍ଣମୟ ଲଙ୍କାପୁରର ପୂର୍ବ ସିଂହ ଦ୍ୱାରରେ।
ହଁ ହଁ ହଁ, ଜୟ ରାମଚନ୍ଦ୍ରଙ୍କର, ଜୟ ରାମଚନ୍ଦ୍ରଙ୍କର, ଜୟ ରାମଚନ୍ଦ୍ରଙ୍କର। ହୁଟୁ ଟୁଡୁ ହୁଟୁ।
ଯଦି ଆପଣମାନଙ୍କୁ ଏ ବିଷୟବସ୍ତୁଟି ମୋର ଭଲ ଲାଗିଥାଏ, ଆପଣମାନଙ୍କର ମନ ଛୁଆଁ ହେଇପାରେ, ତେବେ ହେଲେ ଆପଣମାନଙ୍କୁ ମୋର ଅନୁରୋଧ, ସେୟାର କରିବେ, କମେଣ୍ଟ କରିବେ। ମୋ ସହିତ ଯୋଗାଯୋଗ କରିବାର ନମ୍ବରଟି ହେଲା 6371678371।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।